Hello friends.
Hello.
Baby.
Baby.
Baby କିଏ?
Me.
ଦିଦି କିଏ? ଦିଦି କିଏ?
ଦିଦି।
ଆବା। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। Hello friends.
Hello.
Baby.
Baby.
Baby କିଏ?
Me.
ଦିଦି କିଏ? ଦିଦି କିଏ?
ଦିଦି।
ଆବା।
Daddy.
ସତୀ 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 ସତୀ।
Siapa mati
ସେ ବି କ'ଣ କଲେ ମୁଁ ବି ବୁଝିପାରିଲିନି। Welcome back my channel. ଆଉ ଆଜିକା ଭିଡ଼ିଓ ଗୋଟେ ବ୍ଲଗ୍ସ ଅଛି। ବ୍ଲଗ୍ସରେ ମୁଁ ପୁଣି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ନୁହେଁ, ମାଉସୀ ତିଆରି କରୁଛନ୍ତି। ତ ମୁଁ ଏବେ ଆସିଯାଇଛି ଭୁବନେଶ୍ୱର, ଆଉ ଭୁବନେଶ୍ୱର ଟିକେ କାମ ଥିଲା, ତ ମୁଁ ଆସିଯାଇଛି ମାଉସୀଙ୍କ ଘରକୁ, ଆଉ ଏଠି ମୋର ଟିକେ ରହିବାର ଅଛି। ତ ଆଜିକା ବ୍ଲଗ୍ ସେଥି ଯୋଗୁଁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓରେ ଟିକେ ଆବାଜ କ୍ଲିଅର୍ ଆସିବନି, କାରଣ ଟିକେ ଥଣ୍ଡା ହେଇଯାଇଛି, ତ ସେଥିଯୋଗୁଁ କ୍ଲିଅର୍ ଆସୁନି। ତ ରେସିପି ସହ ଆପଣମାନେ ଆଜି ଦେଖିବେ ଯେ ଆଜି ଆମେ ବି ଘରକୁ ପଳେଇବୁ, ଆଉ ମାଉସୀ ହେରିକା ବି ମୋ ସାଙ୍ଗରେ ଯିବେ। ତ ଆଜି ସବୁତିକ ଏଇ ଗୋଟିଏ ଭିଡ଼ିଓରେ ହିଁ ମୁଁ ଅପଲୋଡ଼ କରିବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ତ ଏବେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେ ଆମର ଏବେ ମାଛ ଆସିସାରିଛି, ଆଉ ତାକୁ ଭଲ ଭାବରେ ଧୁଆ ହେଇକି, ଲୁଣ ହଳଦୀ ପକା ହେଇକି ଗୋଟେ ଘଣ୍ଟା ପାଖାପାଖି ରଖା ହେଇଯାଇଛି। ତ ତାପରେ ଏବେ ମୁଁ ମାଛ ଭାଜୁଛି। ତ ଭାଜି ସାରିଲା ପରେ ଆମର ଆଜି ହେବ ମାଛର ବେସର। ତ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ହି ମଜା ଲାଗିବ। ତ ମୁଁ ଏବେ ମାଛଟିକୁ ବହୁତ ଭଲ ଭାବରେ ଆଗ ଭାଜି ଦେଉଛି। ମାଛ ଏବେ ଆମର ପୁରା ବହୁତ ଭଲ ଭାବରେ ଭଜା ହେଇସାରିଛି। ତ ଦେଖିପାରୁଥିବେ ଏବେ ଆପଣମାନେ, ପୁରା କଡ଼ା ଭଜା ହେଇଯାଇଛି। ମୁଁ ଏବେ ରୋଷେଇ କରୁଛି ଆଉ ବହୁତ ହି ଗରମ ଲାଗୁଛି। ଯେଉଁ ପର୍ଯ୍ୟନ୍ତ ମାଛ ଭଜା ହେଉଛି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି। ତ ଆପଣମାନଙ୍କ ପାଇଁ ମୁଁ ରେଗୁଲାର ବ୍ଲଗ୍ସ ଆଣିପାରୁନି, ତ ମୁଁ ନିଶ୍ଚୟ ଜଲ୍ଦି ଆଣିବାକୁ ଚେଷ୍ଟା କରିବି। ଆଉ don't worry, ମୁଁ ବହୁତ ଜଲ୍ଦି ବ୍ଲଗ୍ସ ଆଣିବାକୁ ଚେଷ୍ଟା କରିବି। ତେବେ ଆପଣମାନେ ସେଇଠି ଦେଖିପାରୁଥିବେ, ଆମର ପ୍ରଥମେ ଆଳୁ ଭଜା ହେଇଯାଇଛି। ତ ଆଳୁ ଭଜା ହେଉଛି ବର୍ତ୍ତମାନ। ତ ତାକୁ ଟିକେ ଆଳୁ ଅଳ୍ପ ଟିକେ ସିଝି ସାରିଲା ପରେ ଏଥିରେ ଛୁଇଁ ଭଜା ହେବ। ଆଳୁ ଛୁଇଁ ମିଶା ହେଇକି ଭଜା ହେବ। ତ ବେସରରେ ଆମର ଆଳୁ ଛୁଇଁ ପଡ଼ିବ, ତ ସେଥିଯୋଗୁଁ ଆଗ ତାକୁ ଭଲ ଭାବରେ ଆଗ ତେଲ ଟିକେ ଭାଜିଦେବୁ, ତାପରେ ବେସରରେ ପଡ଼ିବ ତାକୁ। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଆଳୁ ଛୁଇଁ ଏବେ ବହୁତ ଭଲ ଭାବରେ ଭାଜି ଦେଉଛି, ଆଳୁ ଛୁଇଁ ଦୁଇଟାକୁ ମିଶାଇକି। ତ ପ୍ରଥମେ ଆପଣ ଆଳୁ ଭାଜିବେ, ଟିକେ ଜଷ୍ଟ ଆଳୁ ହେଇଗଲା ପରେ ତାପରେ ଛୁଇଁ ପକାଇବେ। ତ ନହେଲେ ନାହିଁ ଛୁଇଁ ଜଲ୍ଦି ସିଝିଯିବ, ଆଳୁ ସିଝିବନି। ତ ସେଇଭଳିଆ ତାକୁ ଆମେ ସିଝଉନେ, ବାସ୍ ଭାଜୁଛେ। ତ ସେଥିପାଇଁ ବେସର ପାଇଁ ଏବେ ଆମେ ରେଡ଼ି କରିଦେଇଛୁ ସୋରିଷ, ଜିରା ଆଉ ରସୁଣ। ତ ଏବେ ଟମାଟୋ ଥୁଆ ହେଇଛି, ବଟ୍ ଟମାଟୋ ଏଥିରେ ପଡ଼ିବନି। ତ ଦେଖିପାରୁଥିବେ ଆପଣମାନେ। ତ ଏବେ ଗ୍ରାଇଣ୍ଡିଙ୍ଗର ବି ଟିକେ ଅଲଗା ମେଥଡ଼ ଅଛି। ପ୍ରଥମେ ଆକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ, ଯେମିତିକି ପୁରା ସୋରିଷଟା ପେଷ୍ଟ ହେଇନଥିବ, ତ ସେଇଭଳିଆ ଆଗ ଗ୍ରାଇଣ୍ଡିଙ୍ଗ କରିଦେବୁ। ତାପରେ ଗୋଟେ ପିଆଜ ପକାଇବୁ। ଦେଖିପାରୁଥିବେ ଏଠି ଆପଣମାନେ, ଯେମିତିକି ପୁରା ଗ୍ରାଇଣ୍ଡିଙ୍ଗ ହେଇନି, ସୋରିଷ ବେସର ପୁରା ଗ୍ରାଇଣ୍ଡିଙ୍ଗ ହେଇନି, ଅଧା ହେଇଛି। ତ ତାପରେ ପିଆଜ ପଡ଼ିଲା। ଏବେ ଏପଟେ ଆମର ଆଳୁ ଆଉ ଛୁଇଁ ବି ହେଇ ଆସୁଛି। ତ ଭଲ ଭାବରେ ଭଜା ହେଇସାରିଲା ପରେ ତ ମୁଁ ଏଠି ସେଇ ଟିକେ ତେଲ ନେଇଛି ଆଉ ଏଠି ଜିରା ପକାଇଛି। ଜିରା ପରେ ସେ ଯେଉଁ ପେଷ୍ଟଟାକୁ, ସେ ଯେଉଁ ସୋରିଷ ପେଷ୍ଟଟାକୁ, ତାକୁ ମୁଁ ଭଲ ଭାବରେ ଆଗ ତେଲରେ ପକାଇଦେଲି। ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ତାପରେ ଏଥିରେ ମୁଁ ଦୁଇଟା ଲଙ୍କା ଆଉ ଲୁଣ, ହଳଦୀ। ତାପରେ ମୁଁ ଏଠି ନେଇଛି ଟମାଟୋ। ତ ଗୋଟେ ବଡ଼ ଟମାଟୋ ନେଇଛୁ ଆମେ। ଆପଣମାନେ ଲୁଣ ହଳଦୀ ଆପଣଙ୍କର ଟେଷ୍ଟ ଅନୁଯାୟୀ ପକାଇବେ। ଯେହେତୁ ଲୁଣ ଆଗରୁ ପଡ଼ିଥିଲା ତ ମାଛରେ, ତ ସେଥିଯୋଗୁଁ ଟିକେ କମ୍ ଲୁଣ ପକାଇବେ।
ଆଉ ଏବେ ହେଇଠି ତାକୁ ବହୁତ ଭଲ ଭାବରେ ଆଗ ଆଳୁ ଆଉ ଛୁଇଁକି ଯେଉଁ ଭଜା ହେଇଥିଲା, ତାକୁ ଆଉ ଭଲ ଭାବରେ ଆଗ ମସଲାରେ କଷିଦେବୁ, ତାପରେ ଯାଇକି ମାଛ ପଡ଼ିବ। ତ ଆଗ ତାକୁ ମୁଁ ବହୁତ ଭଲ ଭାବରେ ଆଗ ମସଲାରେ କଷିଦେବି ଆଉ ସେଥିରେ ଟିକେ ପାଣି ଦେଇକି ତାକୁ ଟିକେ ସିଝିବାକୁ ଦେବି, କାହିଁକିନା ଏଇଟା ଭଲ ଭଲ ଭାବରେ ସିଝିନି। ତ ମୁଁ ଆକୁ ଟିକେ ଘୋଡ଼େଇ ଦେବି। ତାପରେ ଏଇଟା ଟିକେ ଜଷ୍ଟ ଭଲକି ଫୁଟିକି ଟିକେ ସିଝିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏବେ ତାକୁ ଟିକେ ଘୋଡ଼େଇ ଦେବି, ଯାହାଫଳରେ ସେ ଟିକେ ଭଲ ଭାବରେ ସିଝିଯିବ। ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଟୁଛି। ତ ଆପଣ ଚାହିଁଲେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ। ତ ଆମେ ଏଠି ଆମ୍ବୁଲ ଆଡ଼୍ କରିନୁ, କାହିଁକିନା ଆମେ ଟମାଟୋ ପକାଇଥିଲୁ, ତ ଆମ୍ବୁଲ ପକାଇଲେ ବେଶୀ ଖଟା ହେଇଯିବ। ତ ସେଥିଯୋଗୁଁ ଆମେ ଆମ୍ବୁଲ ଆଡ଼୍ କରିନୁ, କାହିଁକିନା ଭଲ ନୁହଁ ମାଉସୀଙ୍କ ଆମ୍ବୁଲ। ତ ତାପରେ ଏଠି ଭଲ ଭାବରେ ସେ ଆଳୁ ଆଉ ଛୁଇଁ ଫୁଟି ସାରିଲା ପରେ ମାଛକୁ ଏବେ ବେସରରେ ପକାଇଦେବୁ। ତ ମାଛକୁ ବେସରରେ ପକାଇ ସାରିଲା ପରେ ଏବେ ଆମେ ଟିକେ 10 ମିନିଟ୍ ପାଖାପାଖି ଆମେ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖିପାରୁଥିବେ ଏଇଟା ଆପଣମାନେ, ବହୁତ ଭଲ ଭାବରେ ଏଇଟା ଫୁଟିଗଲା। ତ ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଆମ ପୁଅ ଭିଡ଼ିଓ ସୁଟ୍ କରୁଛି। ତ ମୁଁ ତାକୁ କହିଲି କିଛି କରୁନୁ, ତ ସେଥିଯୋଗୁଁ ସେ ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ପାଖାପାଖି ହେଇ ଆସିଲାଣି। ତ ଆପଣ ଯଦି ସେଥିରେ ଅଧିକ ପାଣି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଅଧିକ ଝୋଳ ରଖିପାରିବେ। ତ ଆମେ ଟିକେ ଅଧିକ ନୁହଁ କି ପୁରା ବି କମ୍ ନୁହଁ, ମିଡ଼ିୟମ୍ ରଖିଲୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏମାନଙ୍କର ଭଜା ମାଛ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ପୁଅ ଆଉ ବେବି ଆମର ଭଜା ମାଛ ଖାଉଛନ୍ତି। ତାଙ୍କୁ ତ ଭଲ ଗରମ ଗରମ ଭଜା ମାଛ, ତ ସେଥିଯୋଗୁଁ ସେମାନେ ଏବେ ଖାଇଯାଉଛନ୍ତି। Continue, continue baby, continue.
କ'ଣ କରୁଛୁ? ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।
ଏବେ ଆମର ମାଛ ବେସର ପୁରା ରେଡ଼ି ହେଇଯାଇଛି। ତ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଇଏ ହେଉଛି ରୋହି ମାଛର ବେସର। ତ ଆପଣ କୌଣସି ମାଛରେ କରିପାରିବେ। ତ ଏବେ ଆମର ଆସିଗଲା ଆଇସ୍କ୍ରିମ୍। ତ ମର୍ଣ୍ଣିଂରେ ପୁଅ ହେରିକା ଯାଇକି ଆଇସ୍କ୍ରିମ୍ ଆଣିଥିଲେ। ତ ମୁଡ଼୍ ଥିଲା ଆଜି ଆଇସ୍କ୍ରିମ୍ ଖାଇବାରେ, ତ ସେମାନେ ବି କହିଥିଲେ, ତ ଯାଇକି ଆଣିଥିଲି ଏଇଠି ମାର୍କେଟରୁ। ତ ଏବେ ଭାତ ଖାଇସାରିଲୁଣି। ଖାଇସାରିଲା ପରେ ଟିକେ ଇଚ୍ଛା ହେଲା କିଛି ମିଠା ମିଠା ଖାଇବାକୁ, ତ ଏବେ ଆମେ ଆଇସ୍କ୍ରିମ୍ ଖାଇଦେଉଛୁ। ତ ଯେହେତୁ ଜୋରେ ଖରା ହେଉଛି, ତ ମେଲ୍ଟ ବି ହେଇଯାଇଛି ଆଇସ୍କ୍ରିମ୍। ତାକୁ ଏମାନେ ଫ୍ରିଜରରେ ରଖିନଥିଲେ, ସାଇଡ଼୍ରେ ଥୋଇ ଦେଇଥିଲେ, ସେଥିଯୋଗୁଁ ସେ ପୁରା ଟୋଟାଲ୍ ମେଲ୍ଟ ହିଁ ହେଇଯାଇଛି ଆଇସ୍କ୍ରିମ୍। ତ ଯାହା ବି ହଉ, ଆଇସ୍କ୍ରିମ୍ ତ ଆଇସ୍କ୍ରିମ୍ ହିଁ। ଆଇସ୍କ୍ରିମ୍ଟା ବହୁତ ହି ଟେଷ୍ଟି ଥିଲା, କାରଣ ମୋ ଫେଭରେଟ୍ ଥିଲା ଅମୁଲର ଆଇସ୍କ୍ରିମ୍। ତ ଅମୁଲ ଆଇସ୍କ୍ରିମ୍ ତ ଆପଣମାନେ ଜାଣିଥିବେ, ସବୁଠୁ ହିଁ ବହୁତ ଟେଷ୍ଟି। ତ ମୋତେ ବହୁତ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ କେଉଁ ଆଇସ୍କ୍ରିମ୍ ଭଲ ଲାଗେ, ସେଇଟା ଟିକେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ତ କିନ୍ତୁ ମୋ ଫେଭରେଟ୍ ଅମୁଲ କମ୍ପାନୀର ସବୁ ଆଇସ୍କ୍ରିମ୍ ହିଁ ମୋ ଫେଭରେଟ୍, ତ କାହିଁକିନା ସେଇଟା ବହୁତ ହି ଟେଷ୍ଟି ଥାଏ। ତ ଆପଣମାନଙ୍କୁ କେଉଁଟା ଭଲ, ସେଇଟା ଟିକେ ନିଜେ କହିଦେବେ କମେଣ୍ଟରେ।
ଫାଇନାଲି ଆମେ ଏବେ ବାହାରୁଛୁ ଭୁବନେଶ୍ୱରରୁ ଖୋର୍ଦ୍ଧା।
ଏବେ ଆମେ ବାଟରେ ଅଛୁ, ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଛୁ। ଆଉ ବେବି ଆମର କାନ୍ଦୁଛି, ଫୋନ୍ ଦେଖିବ। ଏତେ ପବନ, ଏତେ ଜୋରେ ପବନ ହେଉଛି, ତଥାପି ସେ କହୁଛି ମୁଁ ଫୋନ୍ଟା ଦେଖିବି, ନହେଲେ ବାହାରକୁ ମୁହଁ କରିକି ବସିବି। ସେଥିଯୋଗୁଁ ସେ ଏବେ କାନ୍ଦିବାରେ ବ୍ୟସ୍ତ।
ଏବେ ବି ତଥାପି ସନ୍ଧ୍ୟା ପାଖାପାଖି ଟାଇମ୍ ହେଇ ଆସିଲାଣି। ତ ଏବେ ଆମେ ଖୋର୍ଦ୍ଧା ଯାଉଛୁ। ତ ମୋ ବ୍ଲଗ୍ସଟିକୁ ମୁଁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ।